ନାଲି ରଙ୍ଗରେ ସଜେଇ ହୋଇଛି ସାଇକେଲ ଟ୍ରାକ୍। ଭୁବନେଶ୍ୱରର ସହରୀ ମଣିଷଙ୍କୁ ସାଇକେଲ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ୟୁଲୁ, ହେକ୍ସି, ୟାନା ଭଳି କମ୍ପାନୀଠାରୁ କିଣାଗଲା 2000 ସାଇକେଲ। ହେଲେ କିଛି ମାସର ବ୍ୟବଧାନ ପରେ କେଉଁଠି କବାଡ଼ିଖାନାରେ ତ କେଉଁଠି ନାଳରେ ଦେଖିବାକୁ ମିଳିଲା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଏବେ ମୋ ସାଇକେଲର ଦାୟିତ୍ୱ କିଏ ନେଉଛି, ଏହା କିଭଳି ପରିଚାଳିତ ହେଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। ଅନ୍ୟପଟେ କିଛି ଯୁବକ ସାଇକେଲ ଚଳାଇବା ପାଇଁ ଆସିଥିବା ବେଳେ ସାଇକେଲର ଅବସ୍ଥା ଦେଖି ନିରାଶ ହୋଇଛନ୍ତି।
ଏଇଟା ଯେଉଁ କହୁଛନ୍ତି ଆୱାର୍ଡ଼ ମିଳିଲା, ଏଇଟା ତ ମୁଁ ବୋଧେ କହିବି ବୋଧେ ଏଇଟା ଯେମିତି ବଲିଉଡ଼ରେ ଅଛି କିମ୍ବା ଅଲଗା ଅଲଗା ଯେମିତି ପଇସା ଦେଇ କିଣିଲା ଭଳିଆ, ମୋତେ ତ ସେଇଟା ହିଁ ଲାଗୁଛି। ଏବେ ବର୍ତ୍ତମାନ ବିଏମ୍ସି ବି କିଛି ଅପଡେଟ୍ ଦେଉନି କି ବିଡିଏ ବି ଦେଉନି। ତେଣୁକରି ଆମେ ଏଇଟା ଜାଣିନାହୁଁ ଯେ ବିଏମ୍ସି ବୁଝୁଛି ନା ବିଡିଏ ବୁଝୁଛି। ମାନେ ୟାର ଆକ୍ଚୁଆଲି ଯେମିତି ପୂର୍ବରୁ କଥା ହେଉଛି, ୟାଙ୍କର ବାପା ମା କିଏ, ସେମାନଙ୍କର କିଛି ପତା ନାହିଁ ବର୍ତ୍ତମାନ ପାଇଁ ବୋଲି। ଯଦି ଏମାନଙ୍କର କେହି ଥାଆନ୍ତେ, ତାହେଲେ ଏମାନେ ଆଜି ଏମିତି ରାଜରାସ୍ତାରେ ଏମିତି ପଡ଼ିକି ଭଙ୍ଗା ଦଦରା ହେଇକି ପଡ଼ନ୍ତେ ନାହିଁ।
ମୁଁ ଏଇଠୁ ଏବେ ଜୟଦେବ ବିହାର ଯିବାକୁ ଚାହୁଁଥିଲି। ଜୟଦେବ ବିହାର ଯିବାର ଥିଲା, ଜୟଦେବ ବିହାର ପାୱାର ଲାଇଟ୍ସ।
କିନ୍ତୁ ସାଇକେଲଟା ଖରାପ ହେଇ ପଡ଼ିଛି।
ସାଇକେଲ ଖରାପ ହେଇଛି, କେମିତି ଯିବି ସେଇଟା ପ୍ରୋବ୍ଲେମ୍ ହେଉଛି।
ଗୋଟିଏ ପଟେ ଭୁବନେଶ୍ୱରରେ ମୋ ସାଇକେଲ ଖତ ଖାଉଥିବା ବେଳେ ଅନ୍ୟପଟେ କେନ୍ଦ୍ରରୁ ସାଇକେଲ ଫର୍ ଚେଞ୍ଜ ଆୱାର୍ଡ ପାଇଁ ଉତ୍ସାହିତ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ଦେଶର 100ଟି ସ୍ମାର୍ଟ ସିଟି ଓ ସବୁ ରାଜ୍ୟର ରାଜଧାନୀକୁ ପଛରେ ପକାଇ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଭୁବନେଶ୍ୱରକୁ ପୁରସ୍କାର ସ୍ୱରୂପ 1 କୋଟିର ଅର୍ଥରାଶି ମିଳିବ। ସେପଟେ କବାଡ଼ିଖାନାରେ ମୋ ସାଇକେଲ ବିକ୍ରି ଘଟଣାରେ ଥାନାରେ ଅଭିଯୋଗ ହୋଇଛି। ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଜେନେରାଲ ମ୍ୟାନେଜର।
103 ସିଟି ଭିତରୁ ଆମେ 11ଟା ଟପ୍ ସିଟିଜ୍ ଭିତରେ ଦେଶର ସିଲେକ୍ଟ ହେଇଛୁ। ଆଉ for that we have been awarded 1 crore of cash prize. ହେକ୍ସି କମ୍ପାନୀର ସାଇକେଲ ନେଇ କମ୍ପାନୀର ଟିକେ ଯେଉଁ ସୁବିଧା ଆମକୁ ଦେବା କଥା ଏଗ୍ରିମେଣ୍ଟ ଅନୁସାରେ ଦେଇନାହିଁ, ତା ବିଷୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ହଁ, ଏଫଆଇଆର୍ ଆମେ ପୋଲିସକୁ ଦେଇଛୁ, ପୋଲିସ ତଦନ୍ତ କରୁଛି।
ରାହାଗୀର ଦିବସ ପାଇଁ କିଣାଯାଇଥିବା ଲକ୍ଷାଧିକ ଟଙ୍କାର ସାଇକେଲର ଅବସ୍ଥା ଏଇଭଳି। ତାପରେ ତିନୋଟି କମ୍ପାନୀରୁ କୋଟି କୋଟି ଟଙ୍କା ବ୍ୟୟରେ ମୋ ସାଇକେଲ ଯୋଜନାରେ ଆସିଥିବା ସାଇକେଲର ଅବସ୍ଥା ଏବେ କବାଡ଼ିଖାନାରେ। ପୁଣି ଥରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା 1 କୋଟି ଟଙ୍କାର ରୂପାୟନ କିଭଳି ହେବ, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।